ଫିଲ୍ମ ଷ୍ଟାଇଲରେ ମୁଣ୍ଡରେ ବନ୍ଧୁକ ଲଗାଇ ଅପହରଣ କରିଲେ ଦୁର୍ବୃତ୍ତ। ସେତିକିରେ ମନ ଶାନ୍ତି ହୋଇନଥିଲା ଯେ ପୁଣି ବେକରେ ଛୁରୀ ଲଗାଇ ମାରିବାକୁ ବସିଥିଲେ।
ଗାଡ଼ି ଭିତରେ ମୋତେ ବହୁତ ଟର୍ଚର। ତାଙ୍କ ଭୁଜାଲି ହାତରେ ମାରଣାସ୍ତ୍ର ବନ୍ଧୁକ ମଧ୍ୟ ଥିଲା। ତାକୁ କଣ ଛୁଆ କହୁଥିଲେ ସେମାନେ, ଛୁଆ ପୋଷିଦବା।
ଆଉ ତାପରେ ସ୍ୱାମୀ ଥାଉ ଥାଉ ସ୍ୱାମୀ ଆଗରେ ସ୍ତ୍ରୀ ଉପରେ ଆଖି ପକାଇଥିଲେ ଏମାନେ, ଯାହାର ଭୟଙ୍କର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ମୋ ସ୍ତ୍ରୀକୁ ବିଭିନ୍ନ ପ୍ରକାର ଅସଦାଚରଣ କଥା କହିକି କବାଟ ଖୋଲ କରିବା, ଆପଣମାନେ ବୁଝିପାରୁଥିବେ।
ଦର୍ଶକ ବନ୍ଧୁ, ଏ କେମିତିକା ନ୍ୟାୟ, ଯେଉଁଠି ଗୋଟେ ବ୍ୟକ୍ତିଙ୍କୁ ବିନା କାରଣରେ ଦୋଷ ଲଗାଇ ଅପହରଣ ପୁଣି ମାରିବାକୁ ଧମକ, ସେ ପୁଣି ସାମାନ୍ୟ ଚିଙ୍ଗୁଡ଼ି ଗାଡ଼ିଆ ପାଇଁ। ହୁଏତ ଆପଣ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ହଁ ଆଜ୍ଞା, ଏହା ହିଁ ସତ। ଲୋକ ତ ଗୋଟେ କାଗଜକୁ ଛାଡୁନାହାନ୍ତି, ଆଉ ଏଠି ତ ପୁରା ଗାଡ଼ିଆ କଥା ଉଠୁଛି। ଖାଲି ସେତିକି ନୁହଁ, ଖବରରେ ସମ୍ପୃକ୍ତ ଥିବା ଦୁଇ ଜଣ ବ୍ୟକ୍ତି କିଏ ସତ କହୁଛି ଆଉ କିଏ ମିଛ ତାହା ଏବେ ପର୍ଯ୍ୟନ୍ତ କହିବା ସମ୍ଭବ ନୁହେଁ। ତେବେ ଜଣେ ଫିଲ୍ମ ଷ୍ଟାଇଲରେ ମୁଣ୍ଡରେ ବନ୍ଧୁକ ଲଗାଇ ଅପହରଣ କରିବା, ବେକରେ ଛୁରୀ ଲଗାଇ ଜୀବନରୁ ମାରିଦେବା ଧମକ ଦେଖାଇବା, ଜମି ବାଡ଼ି ଘର ରେଜିଷ୍ଟ୍ରେଟ କରାଇବା, ଘର ଆଗରେ ଅଳିଆ ଆବର୍ଜନା ପକାଇବା ଅଭିଯୋଗ କରିଥିବା ବେଳେ ଅନ୍ୟ ଜଣେ ସେ ମୋ ନାମରେ ମିଛ କହୁଛି ବୋଲି ବାଲିଆପାଳ ପୂର୍ତ୍ତ ବିଭାଗ ପରିସରରେ ସାମ୍ବାଦିକ ସମ୍ମିଳନୀ ରଖି କହିଥିଲେ। ତେବେ ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ବସ୍ତା ଓ ବାଲିଆପାଳ ଦୁଇଟି ବ୍ଲକ ଭିତରେ ଏହିପରି ଘଟଣା ଦେଖିବାକୁ ମିଳିଛି। ଦ୍ୱନ୍ଦ୍ୱକୂଟ ଗ୍ରାମର ସଞ୍ଜିତ କୁମାର ସିଂ ଏବଂ ବାଲିଆପାଳ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସଙ୍କ ଭିତରେ ପୂର୍ବରୁ ଚିଙ୍ଗୁଡ଼ି ଗାଡ଼ିଆ, ଜାଲ ଓ ମାଛ ଧରା ବାବଦରେ ଆଜକୁ 7 ମାସ ପୂର୍ବରୁ ଯୁକ୍ତିତର୍କ ହୋଇଥିଲା। ଏ ବାବଦରେ ଥାନାରେ ସଞ୍ଜିତ ଲିଖିତ ଅଭିଯୋଗ କରିବା ପରେ ପୋଲିସକୁ କିଛି ପ୍ରମାଣ ନ ଦେଇପାରିବାରୁ ବସ୍ତା କୋର୍ଟରେ କେସ୍ କରାଯାଇଥିଲା। ଗତ ଅକ୍ଟୋବର 30 ତାରିଖରେ କୋର୍ଟରେ ତାରିଖ ଥିବାରୁ ହେମନ୍ତ ଦାସ କୌଣସି କାରଣବଶତଃ କୋର୍ଟରେ ହାଜର ହୋଇପାରିନଥିଲେ। ସେହିଦିନ ରାତିରେ ସଞ୍ଜିତଙ୍କ ଖପରାପଦା ଛକରେ ଥିବା ଘର ଆଗରେ ଅଳିଆ ଆବର୍ଜନା ପଡ଼ିଥିଲା। ଅନ୍ୟତ୍ର ଜାଗା କିଣିବା ପାଇଁ ଖପରପଦାରେ ଥିବା ଘରଟିକୁ ସଞ୍ଜିତ କିଛି ଦିନ ପୂର୍ବରୁ ଚୈତନ୍ୟ ନାୟକ ଓ ନରେଶ ସାହୁଙ୍କୁ ବିକ୍ରି କରାଇଥିଲେ ଓ କିଣିଥିବା ଜାଗାରେ ଘର ତିଆରି କରିବା ବା ଘର ଭଡ଼ା ମିଳିଗଲେ ମୁଁ ଛାଡ଼ିଦେବି କହି 2 ମାସ ସମୟ ନେଇଥିଲେ। ଘର ଛାଡୁନଥିବାରୁ କାଳେ ଭୟରେ ଘର ଛାଡ଼ିଦେବ କହି ଚୈତନ୍ୟ ଟ୍ରାକ୍ଟରରେ ଅଳିଆ ପକାଇଥିବା ଏବଂ ବସ୍ତା ଓ ବାଲିଆପାଳ ବ୍ଲକର ରବୀନ୍ଦ୍ର ଅଣ୍ଡିଆ, ବାଲିଆପାଳର ହେମନ୍ତ ଦାସ 4 ମାସ ଆଗରୁ ନିଜ ଦଳରୁ ବହିଷ୍କାର ହୋଇଥିଲା ପରେ ଅନ୍ୟ ଦଳରେ ମିଶିଥିବା ଏବଂ ପୂର୍ବ ମାଛ ଧରା ଘଟଣାକୁ ନେଇ ମିଥ୍ୟା ନ୍ୟୁଜ୍ ପ୍ରସାରଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନାୟକ କହିଛନ୍ତି। ଶ୍ରୀ ଦାସ ଓ ଶ୍ରୀ ଅଣ୍ଡିଆଙ୍କ କିଛି ଭୂମିକା ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ। ତେବେ ଶ୍ରୀ ଦାସ ମଧ୍ୟ ଗାଡ଼ିରେ ବନ୍ଧୁକ ଦେଖାଇ ଅପହରଣ କରାଇଥିବା ଓ ଘର ଆଗରେ ଅଳିଆ ପକାଇଥିବା କଥା ନେଇ ଦୁହେଁ ଦୁଇ ଜଣଙ୍କ ଉପରେ ଆରୋପ ଲଗାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି।
ଅଶ୍ଳୀଳ ଭାଷା, ସେ ଭାଷା ଆପଣଙ୍କ ସାମ୍ନାରେ ମୁଁ କହିବା ପାଇଁ ଚାହୁଁନାହିଁ। ମୋ ସ୍ତ୍ରୀକୁ ବିଭିନ୍ନ ପ୍ରକାର ଅସଦାଚରଣ କଥା କହିକି କବାଟ ଖୋଲ, ଏଠି ଛାଡ଼ିଦବା, କ'ଣ ଛାଡ଼ିଦବା, ଇଏ କରିବା, ଆପଣମାନେ ବୁଝିପାରୁଥିବେ। ମୁଁ ବହୁତ କାନ୍ଦୁଥାଏ, ବହୁତ କାନ୍ଦୁଥାଏ। ମୁଁ ଏବେ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି, ମୋ ରୁମ ଟାଙ୍କୁରି ଯାଉଛି ଆଜ୍ଞା। ନେଇଗଲା ପରେ ସେମାନେ, ମୁଁ ଭାବିଲି ପ୍ରାୟ ରବୀନ୍ଦ୍ର ଅଣ୍ଡିଆ ଘରେ ମୋତେ ରଖିବେ, କିନ୍ତୁ ସେଦିନ ରବୀନ୍ଦ୍ର ଅଣ୍ଡିଆ ଘରେ ରଖିଲେ ନାହିଁ। ମୋତେ ରାସ୍ତା ସାରା ଟର୍ଚର କରି କରି ମୋର ଅଜାଗାରେ ସେମାନେ ପାଟିଲେ ଆଜ୍ଞା। ସେଦିନ 13 ତାରିଖ ଦିନ ମୋତେ ଆକ୍ରମଣ ହେଇଥିଲା, କିନ୍ତୁ ପୂର୍ବ 10 ତାରିଖ ଦିନ ମୋର ବ୍ୟବସାୟ ହେଉଛି ମାଛ ବେପାର କରେ। ଅନ୍ୟ ଗୋଟେ ଲୋକ ଗଡ଼ିଆରୁ ମୁଁ ମାଛ ଧରିବା ପାଇଁ ଯାଇଥିଲି, ତ ତାଙ୍କର ଗୋଟେ କାରରେ ନେଇଗଲେ। ସେ କାରର ନମ୍ବରଟା OD 01 A1W 1952। ଜବରଦସ୍ତି ଟେକି ନେଇଗଲେ। ମୋ ବେକରେ ଛୁରା ବନ୍ଧୁକ ରଖିକି ସେମାନେ ନେଇଗଲେ। ନେଇଗଲା ପରେ ସେମାନେ, ମୁଁ ଭାବିଲି ପ୍ରାୟ ରବୀନ୍ଦ୍ର ଅଣ୍ଡିଆ ଘରେ ମୋତେ ରଖିବେ, କିନ୍ତୁ ସେଦିନ ରବୀନ୍ଦ୍ର ଅଣ୍ଡିଆ ଘରେ ରଖିଲେ ନାହିଁ। ମୋତେ ରାସ୍ତା ସାରା ଟର୍ଚର କରି କରି ମୋର ଅଜାଗାରେ ସେମାନେ ପାଟିଲେ। ନେଇଗଲା ପରେ ସେଠି ପୁଲିସ ଫାଣ୍ଡି ଅଛି, ମୁଁ ଚେଷ୍ଟା କଲି ଦୌଡ଼ି ପଳେଇବା ପାଇଁ, କିନ୍ତୁ ସେମାନେ ମୋତେ ଅଟକ ରଖିଲେ। ତାପରେ ସେମାନେ ଠିକ୍ କମର୍ଦା ପରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି ରାଇଟ୍ ସାଇଡ଼୍ର, ସେଇଠି ସେମାନେ ପେଟ୍ରୋଲ ପକାଇଲେ। ପକାଇଲା ପରେ ମୁଁ ସେଠି ଖସି ଦୌଡ଼ି ପଳେଇବା ପାଇଁ ଚେଷ୍ଟା କଲି, ବହୁତ କଲି, କୁଦି ପଳେଇ ଆସିଲି ମଧ୍ୟ। କିନ୍ତୁ ସେପଟେ ତାଙ୍କର ଆଉ ଅନ୍ୟ ଗୋଟେ ଗାଡ଼ି ଆସି ମୋତେ ଜବରଦସ୍ତ ମୁଁ ଜଣଙ୍କ ଘରକୁ ଯାଇକି ତାଙ୍କ କବାଟ ବାଡ଼ିଲି, ସିଏ ମୋତେ କବାଟ ମାରିଦେଲେ। ମୁଁ କାନ୍ଦୁଛି, ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ। କେହି ଆଜ୍ଞା ସେଦିନ ମାନବିକତା ଭୁଲିଗଲେ, ମୋତେ ରକ୍ଷା କରିବା ପାଇଁ ମାନବିକତା ଭୁଲିଗଲେ। ଗାଡ଼ି ଭିତରେ ମୋତେ ବହୁତ ଟର୍ଚର। ତାଙ୍କ ଭୁଜାଲି ହାତରେ ମାରଣାସ୍ତ୍ର ବନ୍ଧୁକ ମଧ୍ୟ ଥିଲା। ତାକୁ କ'ଣ ଛୁଆ କହୁଥିଲେ ସେମାନେ, ଛୁଆ ଫୁସି ଦେବା। ମୋର ଆଜ୍ଞା ଏଇଠି ଦାଗ ଅଛି, ଆଜି ଲିଭିଗଲାନି। ଆଜି 2 ମାସର ଘଟଣା, 2 ମାସର ଘଟଣା ଥିଲା। ମୁଁ ବହୁତ କାନ୍ଦୁଥାଏ, ବହୁତ କାନ୍ଦୁଥାଏ। ମୁଁ ଏବେ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି, ମୋ ରୁମ ଟାଙ୍କୁରି ଯାଉଛି ଆଜ୍ଞା। କବାଟ ଧଡ଼ ଧଡ଼ କରିକି ଅଶ୍ଳୀଳ ଭାଷା, ସେ ଭାଷା ଆପଣଙ୍କ ସାମ୍ନାରେ ମୁଁ କହିବା ପାଇଁ ଚାହୁଁନାହିଁ। ମୋ ସ୍ତ୍ରୀକୁ ବିଭିନ୍ନ ପ୍ରକାର ଅସଦାଚରଣ କଥା କହିକି କବାଟ ଖୋଲ, ଏଠି ଛାଡ଼ିଦବା, କ'ଣ ଛାଡ଼ିଦବା, ଇଏ କରିବା, ଆପଣମାନେ ବୁଝିପାରୁଥିବେ। ସେ ଟ୍ରାକ୍ଟର, ଦୁଇଟି ଟ୍ରାକ୍ଟର ଆଣିଥିଲା। ତାପରେ ଅଳିଆ ଆଜ୍ଞା ପକେଇଛି। ଅଳିଆ ମାନେ ଦେଖିପାରୁଛନ୍ତି ଆଜ୍ଞା, ଇଏ ଅଳିଆ କିଛି ୱାର୍ଣ୍ଣିଂ ଦେଇନାହାନ୍ତି। ଧମକ ବର୍ତ୍ତମାନ ସୁଦ୍ଧା ଦଉଛନ୍ତି, ତୁ ଯଦି ୟାର ଯଦି କିଛି ଉପର ମହଲାକୁ ଯିବୁ, ତତେ ଜୀବନରୁ ମାରିଦବା। ଆଜ୍ଞା, ମୁଁ ଆପଣଙ୍କ ଜରିଆରେ ମୁଁ ମୋହନ ମାଝୀ ସରକାରକୁ, ପ୍ରଶାସନକୁ ମୁଁ ଆଜ୍ଞା କହିବାକୁ ଚାହୁଁଛି, ମୋ ସ୍ତ୍ରୀ, ମୋ ପିଲା, ମୋତେ ସୁରକ୍ଷା ଦିଅନ୍ତୁ। ମୁଁ ବହୁତ କାନ୍ଦୁଥାଏ, ବହୁତ କାନ୍ଦୁଥାଏ। ମୁଁ ଏବେ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି, ମୋ ରୁମ ଟାଙ୍କୁରି ଯାଉଛି ଆଜ୍ଞା।
ଅଭିଯୋଗ ଏଇଥିପାଇଁ ମୁଁ ଡକେଇ ସାମ୍ବାଦିକ ସମ୍ମିଳନୀ ଆଜି। ମୁଁ ଯେଉଁ ଜାଗା କିଣିଥିଲି 13/2/24ରେ, ସେ ଜାଗାଟା ସେ ମୋ ପାଇଁ କିଛି ଦିନ ପାଇଁ ଏମିତି ରହିବେ ବୋଲି ତାଙ୍କ ଜିନିଷ କିଛି ଥିଲା। ସେ କିନ୍ତୁ ବାରମ୍ବାର ଜିନିଷ ବାହାନାରେ ଘର ନ ଛାଡ଼ିବାରୁ, ବହୁତ ଦିନ ମୁଁ ତାଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ନ ଛାଡ଼ିବାରୁ, ମୁଁ ତାଙ୍କ ଘର ଆଗରେ ଯେଉଁ ଆପଣମାନେ ଜାଣିଥିବେ ସମସ୍ତେ ଅଳିଆ ପକେଇଛି ମୁଁ। କିନ୍ତୁ ମୋର ଦୁଃଖର କଥା ଏଇଆ, ମୋ ଘର, ମୋ ଜାଗା ଆଉ ତ ମୋର ଜଣେ ବନ୍ଧୁ ନରେଶ କୁମାର ସାହୁ, ଦୁଇ ଜଣ ଆମେ କିଣିଥିଲୁ। ଇଏ ଆମ ଜଣଙ୍କୁ ନ ତାଙ୍କ କଥାରେ କିଛି ନାହିଁ। ହଠାତ୍ କାହିଁକି ହେମନ୍ତ ଦାସ ଆଉ ରବୀନ୍ଦ୍ରନାଥଙ୍କ ଭାଇ ଅପପ୍ରଚାର ସେ କରିଚାଲିଛନ୍ତି, ଏ ପାଇଁ ମୁଁ ଘର ମାଲିକ ହିସାବରେ ବହୁତ ଦୁଃଖିତ। ଯେହେତୁ ସେ ଜଣେ ରବୀନ୍ଦ୍ର ବାବୁ ଜଣେ ରାଜନୈତିକ ଲୋକ, ହେମନ୍ତ ବାବୁ ମଧ୍ୟ ସେ କାହିଁକି ତାଙ୍କ ନାଁ ଯୋଡ଼ା ହେଇଛି ମୁଁ ଜାଣିପାରୁନାହିଁ। ଆଶ୍ଚର୍ଯ୍ୟ କଥା, ମିଛାର ଗୋଟେ କିଛି ସୀମା ଥାଏ, କିନ୍ତୁ ସେ ଏମିତି ମିଛ କହୁଛନ୍ତି ଯେଉଁ ଗୋଟେ ଗାଡ଼ିରେ ତାକୁ ଅପହରଣ କରିଥିଲେ ବୋଲି ହେମନ୍ତ ବାବୁ କହୁଛନ୍ତି, ମୁଁ ତ ଜାଣିନି। ସେ ଗାଡ଼ି କ'ଣ ଆସିଛି, ମୁଁ ଶୁଣୁଛି କ'ଣ ଆସିଛି ମାର୍ଚ୍ଚ ନା ଏପ୍ରିଲରେ, ଅପହରଣ ହେଲା ଫେବୃଆରୀ, ଏଇଟା କେମିତି ସମ୍ଭବ ହେଲା? ଫେବୃଆରୀରେ ରେଜିଷ୍ଟ୍ରେସନ୍ ହେଇଛି, ଅପହରଣ ବି ସେ କହୁଛନ୍ତି ଫେବୃଆରୀ, କିନ୍ତୁ ଗାଡ଼ି ଆସିଛି ମାର୍ଚ୍ଚ କି ଏପ୍ରିଲରେ ମୁଁ ଶୁଣୁଛି। କ'ଣ ଆମର ସବ୍ ରେଜିଷ୍ଟର ବି କ'ଣ ସେ ଆମରି କଥାରେ ୱିଥ୍ ଆମର ଯେଉଁ ଗାଡ଼ି RTO ବାଲା କ'ଣ ବି ବିକ୍ରି ହେଇଗଲେ? ଗଭର୍ଣ୍ଣମେଣ୍ଟ କ'ଣ ପୁରା ସମ୍ପୂର୍ଣ୍ଣ ଏଠି ବିକ୍ରି ହେଇ କାମ ଚାଲିଛି ଯେଭଳି ଅଭିଯୋଗ ହେଇଛି। ତେଣୁ ଏହାର ସତ୍ୟତା ସାମ୍ନାକୁ ଆସିବା ଦରକାର। ମୋ ଘର ମୁଁ ପାଇବା ଦରକାର, ମୋ ବନ୍ଧୁର ଘର। ଆମେ ନାଇଁ, କାହିଁ ଏ ଅଭିଯୋଗ ତ ମୋ ନାଁରେ କିଛି ଏପର୍ଯ୍ୟନ୍ତ ଆସିନାହିଁ। ଏଥିରେ କିଛି ତ ଅଭିଯୋଗର କିଛି ସତ୍ୟତା ହିଁ ନାହିଁ। କାହିଁ ମୋ ନାଁରେ ଏ ଅଭିଯୋଗ ଆସିନାହିଁ। ଆମେ ଦୁଇ ଜଣ ତାର ବ୍ୟକ୍ତିଗତ ସରକାରୀ ମୂଲ୍ୟ ଦେଇ ଆମେ ତାକୁ ଜାଗା ରେଜିଷ୍ଟ୍ରି କରିଛୁ। ତେଣୁ ଏସବୁ କଥା ମୁଁ ଜାଣିନାହିଁ। ତେଣୁ ଏବେ ହିଁ ବାଜୁଛି, ସେସବୁ କଥା କିଛି ଭିତ୍ତିହୀନ, ଏକଦମ ସତ୍ୟତା ନାହିଁ।
କ'ଣ ହେଇଥାଇପାରେ?
ମୋ ନାଁ ହେମନ୍ତ ଦାସ, ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ମୁଁ କୌଣସି ପରିସ୍ଥିତିରେ କାହାକୁ କିଡ଼ନାପ୍ କରିନାହିଁ। ଯେ ଗୋଟେ ସଞ୍ଜୀବ କୁମାର ସିଏ ଗୋଟେ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗକୁ ସ୍ପଷ୍ଟୀକରଣ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ। କୌଣସି ପରିସ୍ଥିତିରେ ମୁଁ କାହାକୁ କିଡ଼ନାପ୍ କରିନାହିଁ କି ତାଙ୍କୁ କୌଣସି ପ୍ରକାରର କେବେ କିଡ଼ନାପ୍ କରିନାହିଁ କି ଭୁଜାଲି ଦେଖେଇ ନାହିଁ କି ଖଣ୍ଡା ଦେଖେଇ ନାହିଁ କି ବନ୍ଧୁକ ଦେଖେଇ ନାହିଁ। ସେ ବିନା କାରଣରୁ ମିଛଟାରେ ମୋ ପାଖରେ ମୋ ଉପରେ ଗୋଟେ ଅଭିଯୋଗ କରୁଛନ୍ତି। ନା, କିଛି ଏତଲା ଦେଇନାହିଁ। ଯେହେତୁ ଏ କଥା ଏଇ 2 ଦିନ ହେଲା ପ୍ରଚାର ହେଲା, ମୁଁ ଟିକେ ବ୍ୟସ୍ତତା ଭିତରେ ଥିଲି। ମୁଁ ତ ନିଶ୍ଚୟ ଅଭିଯୋଗ କରିବି, କିନ୍ତୁ ଏଇଟା ଗୋଟେ ରାଜନୈତିକ ଇସ୍ୟୁ କରି ଗୋଟେ, ଯେହେତୁ ମୋ ସ୍ତ୍ରୀ ଜଣେ ସରପଞ୍ଚ ଅଛନ୍ତି, ସେଇ ଉଦ୍ଦେଶ୍ୟରେ ମୁଁ ଗୋଟେ ବିଜେପି ଦଳର ଲିଡ଼ିଂ ନିଏ। ତେଣୁ ମୋ ସହିତ ଯେଉଁ ରବୀନ୍ଦ୍ରନାଥ ଅଣ୍ଡିଆ ଯିଏ ଅଛନ୍ତି, ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କୁ ଜଡ଼େଇକି ଯେ ଆମେ ଦୁଇ ଜଣ କିଡ଼ନାପ୍ କରୁଛୁ କହିକି ଯେଉଁ ଗୋଟେ ବଦନାମ କରାଯାଉଛୁ, ଆପଣମାନେ ଜାଣିବା, ମୁଁ ଆପଣମାନଙ୍କ ପାଖରେ ଜଣାଇ ଦେବା ପାଇଁ ଚାହୁଁଛୁ, ସେ ଯେଉଁ ଡେଟ୍ରେ କିଡ଼ନାପ୍ କରୁଛନ୍ତି ବୋଲି କହୁଛନ୍ତି, ଯେଉଁ ଗାଡ଼ିରେ କିଡ଼ନାପ୍ କରୁଛନ୍ତି ବୋଲି କହୁଛନ୍ତି, ସେ ଗାଡ଼ି ତାଙ୍କୁ କିଡ଼ନାପ୍ କରାଗଲା 2 ମାସରେ ବୋଲି କହୁଛନ୍ତି, ମାନେ ଫେବୃଆରୀ ମାସରେ। କିନ୍ତୁ ଯେଉଁ ଗାଡ଼ି ନମ୍ବର ଦେଇଛନ୍ତି, ଯେଉଁ ସମ୍ବାଦ ମାନେ ଆପଣଙ୍କର ଗଣମାଧ୍ୟମରେ ବାହାରିଛି, କିନ୍ତୁ ସେ ଗାଡ଼ି ଆସିଛି ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ। ଗାଡ଼ିଟା ଅଛି ସେ ପଦ୍ମଲୋଚନ ଜେନା ନାଁରେ, ପଦ୍ମଲୋଚନ ଜେନା। ତେଣୁ ଏସବୁ ଜିନିଷ ଗୋଟେ ରାଜନୈତିକ ଇସ୍ୟୁ କରିକି ଏସବୁ ମୋତେ ବଦନାମ କରିବା ଉଦ୍ଦେଶ୍ୟରେ ଏସବୁ କରାଯାଉଛି। ତେଣୁ ମୁଁ ଆପଣମାନଙ୍କ ଆଗରେ ନିବେଦନ କରୁଛି ସେ ବ୍ୟକ୍ତିଙ୍କୁ ଯେ କୌଣସି ପରିସ୍ଥିତିରେ ଜଣକୁ ବଦନାମ କରିବା ପାଇଁ ଏଭଳିଆ ଚକ୍ରାନ୍ତ ନ କରନ୍ତୁ। ତେଣୁ ଏସବୁ ଚକ୍ରାନ୍ତ କରିବା ଦ୍ୱାରା ଗୋଟେ ନିଜ ନିଜ ଭିତରେ ତିକ୍ତତା, ବନ୍ଧୁତା ସମ୍ପର୍କ ଖରାପ ହେଉଛୁ। ତେଣୁ ଏସବୁ ଜିନିଷ କାହା ଉପରେ ସେ ବିନା କାରଣରୁ ସେ ନ କରନ୍ତୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odia.